ବଲାଙ୍ଗୀର ସହରଠୁ 7 କିଲୋମିଟର ଦୂରତାରେ ଥିବା ବହୁ ପୁରାତନ ଝରଣାର ଠାବ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସୂଚନା ଅନୁଯାୟୀ, ଟିଟଲାଗଡ଼ ମୁଖ୍ୟ ରାସ୍ତା ଦେଇ ଯାଉଥିବା ନର୍ସରୀ ପଛପଟୁ ହିଁ 4 କିଲୋମିଟର ଭିତରକୁ ରହିଛି ଏହି ଝରଣା। ତେବେ ସେଠିକାର ସ୍ଥାନୀୟ ଲୋକଙ୍କ ଅନୁସାରେ ଏହା ଦୀର୍ଘ ଦିନରୁ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ହୋଇଥିଲେ ମଧ୍ୟ ଦ୍ୱୀପତଳ ଅନ୍ଧାର ଭଳି ଚିର ଅବହେଳିତ ହୋଇପଡ଼ିଛି। ଆଜି ଯାଏଁ ବିଶେଷ କରି କମ ଲୋକଙ୍କ ଦୃଷ୍ଟିଗୋଚର ହୋଇଥିବା ଏହି ଝରଣାକୁ ଲୋକେ ଦ୍ୱିତୀୟ ହରିଶଙ୍କରର ମାନ୍ୟତା ଦେଇଥିବା ବେଳେ ପ୍ରଶାସନର ନଜର ଏହି ଝରଣା ଉପରେ ପଡ଼ିନାହିଁ। ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢିବାକୁ ଲାଗୁଥିବା ବେଳେ ସ୍ଥାନୀୟ ଲୋକଙ୍କ ତଥା ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଏହି ଝରଣା ଉପରେ ପ୍ରଶାସନର ଦୃଷ୍ଟି ପଡ଼ିଲେ ଆଗାମୀ ଦିନରେ ବଲାଙ୍ଗୀର ତଥା ଆଖପାଖ ଅଞ୍ଚଳ ତଥା ଜିଲ୍ଲା ଉପକୃତ ହେବା ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ସେପଟେ ଏହି ଝରଣାକୁ ପ୍ରତିଦିନ ଆଖପାଖ ଅଞ୍ଚଳର ତଥା ସହରର କଲେଜ ଛାତ୍ରଛାତ୍ରୀଙ୍କ ସୁଅ ଛୁଟୁଛି ଏବଂ ଏହି ଝରଣାକୁ ଗାଧୋଇବାକୁ ଆସୁଥିବା ଛାତ୍ର ମଧ୍ୟ ନିବେଦନ କରିଛନ୍ତି କି ଦୃଷ୍ଟି ଦେଇ ଏହାର ରକ୍ଷଣାବେକ୍ଷଣ ପାଇଁ ସହାୟକ ହେବା ପାଇଁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବଲାଙ୍ଗୀର ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତିକୁ ନେଇ ରାଜେନ୍ଦ୍ରାୟନ କଲେଜର କାର୍ଯ୍ୟାଳୟ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ତଥା ଉଚ୍ଚ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ରାଜେନ୍ଦ୍ର ମହାବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ନିଜର ଦକ୍ଷତା ପ୍ରତିପାଦନ କରିବା ସହ ସମାଜରେ ନିଜର ତଥା ରାଜେନ୍ଦ୍ର ମହାବିଦ୍ୟାଳୟର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହା ଗର୍ବ ଆଉ ଗୌରବର ବିଷୟ। ଏହି କଲେଜର ଜିଲ୍ଲା, ଜିଲ୍ଲା ବାହାର, ସହର, ରାଜ୍ୟର ଛାତ୍ରଛାତ୍ରୀ ଶିକ୍ଷା ଲାଭ କରି ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଆଜି ବି ଏହି ସ୍ୱୟଂଶାସିତ ମହାବିଦ୍ୟାଳୟର ଉନ୍ନତି ତଥା ପ୍ରଗତି କୋଷେ ଦୂରରେ, ଯାହା ଆଗକୁ ଏହି ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟର 75 ବର୍ଷରେ ପଦାର୍ପଣ କରୁଛି ଏବଂ ଏହି ପରିପ୍ରେକ୍ଷୀରେ ଏହି କଲେଜର ପୁରାତନ ଛାତ୍ର ସଂସଦର ପ୍ଲାଟିନମ ଜୁବଲି କାର୍ଯ୍ୟାଳୟ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ମହାସମାରୋହରେ ସମାଜସେବୀ ତଥା ଆଲୁମନି ଆସୋସିଏସନ ସଭାପତି ଲଳିତ ନାୟକ, ସର୍ବପୁରାତନ ଅଧ୍ୟକ୍ଷ ତଥା ବର୍ତ୍ତମାନ କାର୍ଯ୍ୟରତ ସମ୍ବାଦର ମୁଖ୍ୟ ପ୍ରବନ୍ଧକ ଅରବିନ୍ଦ ଦାସ, ପ୍ଲାଟିନମ ଜୁବଲି ଭୁବନେଶ୍ୱର ଅଧ୍ୟକ୍ଷ ତଥା ପ୍ରମେୟ ଗ୍ରୁପ ଏଡିଟର ଗୋପାଳ କୃଷ୍ଣ ମହାପାତ୍ର, ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଡାକୁଆ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ ଏବଂ ରାଜେନ୍ଦ୍ରାୟନ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଅତିଥି ବୃନ୍ଦ ନିଜ ନିଜ ସୁଚିନ୍ତିତ ମତାମତ ରଖିଥିଲେ। ତେବେ ଏହି ରାଜେନ୍ଦ୍ରାୟନ କାର୍ଯ୍ୟାନୁଷ୍ଠାନର ଶୁଭାରମ୍ଭ ଦ୍ୱାରା ଆମେ ଏକଜୁଟ ହୋଇପାରିବା ଓ ସର୍ବପୁରାତନ ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟର ପ୍ରଗତିର ପଥେ କାର୍ଯ୍ୟକାରୀ ସହାୟ ହେବ ବୋଲି ମତ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ପରିଚାଳନା କମିଟି ପକ୍ଷରୁ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଥିଲା। ଏଠାରେ ଶହ ଶହ ଭକ୍ତ ଭିଡ଼ ଜମିଥିଲା। ସୁନ୍ଦର ଆଲୋକ ସଜ୍ଜାରେ ମାଙ୍କ ମଣ୍ଡପ ଝଲସୁଥିଲା। ଧରାପୃଷ୍ଠରେ ମାଙ୍କ ଆଗମନ, ମାଙ୍କୁ ନେଇ ଭକ୍ତ ମଧ୍ୟରେ ଆନ୍ଦୋଳିତ ଲହରୀ କମ୍ପି ଉଠିଥିଲା। ମାଙ୍କ ଦୁଃଖ ଜଣାଇବା ପାଇଁ ଭକ୍ତଙ୍କ ଭିଡ଼, ମାଙ୍କ ଆଶୀର୍ବାଦ ପାଇଁ ଭକ୍ତ ମଧ୍ୟରେ ପ୍ରାର୍ଥନା, ଏଥିସହିତ ମିଠା ଦୋକାନ ଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାଟକ କାର୍ଯ୍ୟକ୍ରମ ହୋଇଥିବାରୁ ଜନଗହଳି ବୃଦ୍ଧି ପାଇଥିଲା। ଫିରିଙ୍ଗିଆ ବଜାର ଦୁର୍ଗାପୂଜା ଆଧ୍ୟାତ୍ମିକମୟ ପରିବେଶ ମଧ୍ୟରେ ଚାଲୁ ରହିଛି। ତେବେ ଆଲୋକମାଳାରେ ପୁରା ସହର ଝଲସି ଉଠିଛି। ଅସ୍ଥାୟୀ ମଣ୍ଡପରେ ମା ଦୁର୍ଗାଙ୍କ ସୁଉଚ୍ଚ ମୂର୍ତ୍ତି ସାଙ୍ଗକୁ ତୋରଣ ବେଶ ଆକର୍ଷିତ ପାଲଟିଥିଲା। ଆବାଳ ବୃଦ୍ଧବନିତା ପୂଜା ବଜାରରେ ନିଜକୁ ସାମିଲ କରିଥିବା ବେଳେ ଜିନିଷ ପତ୍ର କିଣାକିଣିରେ ବେଶ ମଜା ଅନୁଭବ କରୁଥିବା ଦେଖିବାକୁ ମିଳିଛି। ଦହିବରା, ଚାଟ ଓ ଗୁପଚୁପ କାଉଣ୍ଟର ଗୁଡ଼ିକରେ ମଧ୍ୟ ଲୋକଙ୍କ ଭିଡ଼ ଜମିଥିବା ଦେଖାଯାଇଥିଲା। ପ୍ରବଳ ଭିଡ଼ ସମ୍ଭାବନା ଥିବା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ କଣ୍ଟାବାଞ୍ଜି ସ୍ଥିତ ହାଇସ୍କୁଲ ପଡ଼ିଆଠାରେ ଖଣ୍ଡସ୍ତରୀୟ ବିଜୟା ଦଶମୀ ଓ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ଠାରୁ ସ୍ୱୟଂସେବକମାନେ ପଥ ସଞ୍ଚଳନ ଗୌରବ ଧ୍ୱଜକୁ ସାଙ୍ଗରେ ଧରି କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ପରିକ୍ରମା କରିଥିବା ବେଳେ ସାଇ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଥିଲା।
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଗ୍ରୱାଲ ସଭା ଅଧ୍ୟକ୍ଷ କୈଳାସ ଚନ୍ଦ୍ର ଅଗ୍ରୱାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ତେବେ ସାମାଜିକ କାର୍ଯ୍ୟକ୍ରମ ଓଡ଼ିଶା ପ୍ରମୁଖ ଘନଶ୍ୟାମ ପ୍ରଧାନ ଓ ଅବସରପ୍ରାପ୍ତ ଯନ୍ତ୍ରୀ ମଗନ ଲାଲ ଅଗ୍ରୱାଲ ସଭାସ୍ଥଳରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନିଜର ବକ୍ତବ୍ୟରେ କଣ୍ଟାବାଞ୍ଜି ସ୍ୱୟଂସେବକ କାର୍ଯ୍ୟର ପ୍ରଶଂସା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟପକ୍ଷରେ ଉପସ୍ଥିତ ସେବକଙ୍କ ସହ କଣ୍ଟାବାଞ୍ଜି ବିଭିନ୍ନ ସଂସ୍ଥାର ଅଧ୍ୟକ୍ଷ, ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ, ବରିଷ୍ଠ ବ୍ୟକ୍ତି ଓ ବିଶ୍ୱ ହିନ୍ଦୁ ପରିଷଦର ପଦକାରୀ ସଞ୍ଚାଳନ ଓ ସଭାରେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ କାନପୁର ଗ୍ରାମରେ ଶାରଦୀୟ ଦୁର୍ଗା ପୂଜାରେ ମହା ଆଡମ୍ବରରେ ବିଜୟା ଦଶମୀ ପୂଜା ମଣ୍ଡପ ପୂଜା ପାଇଛନ୍ତି ମା ଦୁର୍ଗା। ଏଠି ସ୍ୱତନ୍ତ୍ର ଭାବେ ଗ୍ରାମରେ 45 ବର୍ଷ ଧରି ପୂର୍ବରୁ ରହିଥିବା ମା ବାସନ୍ତୀ ଦୁର୍ଗାଙ୍କ ମନ୍ଦିରରେ ମାଙ୍କ ପୂଜା କରାଯାଇ ମାଙ୍କ ନିକଟରେ ରୀତିନୀତି ପୂଜାର୍ଚ୍ଚନା କରାଯାଇଥିଲା। ଦଶମୀ ଅପରାହ୍ନରେ ଗ୍ରାମବାସୀମାନେ ଲାଖବିନ୍ଧା ଖେଳ ଓ ବାଗୁଡି ଖେଳ ଗ୍ରାମର ଯୁବକଙ୍କ ଦ୍ୱାରା ସନ୍ଧ୍ୟାରେ ପାରମ୍ପରିକ ଡ୍ରାମା, ନାଚ, ଗୀତ ଏବଂ ପୂଜା ମଣ୍ଡପରେ ମାଙ୍କ ମେଢ ମନଲୋଭା ଆକର୍ଷଣୀୟ ସାଜସଜ୍ଜା ଓ ରଙ୍ଗୀନ ତୋରଣରେ ଭକ୍ତମାନଙ୍କୁ ଆକର୍ଷିତ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗଦାନ କରିଥିଲେ। ଏଥିସହିତ ଏହି ଅଞ୍ଚଳର ବରିଷ୍ଠ ନାଗରିକ ଓ ସମାଜସେବୀ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ କରି ଏହି ପୂଜା ମଣ୍ଡପଟି ଚଳିତ ବର୍ଷକୁ ମିଶାଇ 45 ବର୍ଷ ପୂରଣ ହେଉଥିବାରୁ ଗ୍ରାମର ଯୁବକମାନେ ପାଇକ ଆଖଡ଼ା ଓ ପିଲାମାନଙ୍କ ପ୍ରତି ଶିକ୍ଷା ପ୍ରତିଯୋଗିତା ମୁଖ୍ୟ ଆକର୍ଷଣ ରହିଛି। ଏହି ଅଞ୍ଚଳରେ ସର୍ବ ପୁରାତନ କାଳରୁ କାନପୁର ଗ୍ରାମରେ ମା ଦୁର୍ଗାଙ୍କ ପୂଜା ବହୁତ ଆଡମ୍ବରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଗ୍ରାମକୁ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଓ ବିଧାୟକମାନେ ଆସିଥାନ୍ତି। ଏଥିରେ କମିଟି ପକ୍ଷରୁ ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆଠାରେ ଦଶହରା ଦିନ ବାଣପୁର ଶ୍ରୀ ଶ୍ରୀ ବାବା ମହେଶ୍ୱର ଦେବ ମଟର କର୍ମଚାରୀ ସଂଘର ଗାଡି ପୂଜା କରିବା ସମୟରେ ପୂଜକ ଚିଙ୍ଗିଆ ସାହିର ପଣ୍ଡିତ ରାମଚନ୍ଦ୍ର ସାମନ୍ତରାୟ ଭକ୍ତଙ୍କ ଅନୁରୋଧ କ୍ରମେ ମୁଣ୍ଡ ଉପରେ ଗୋଡ଼ ରଖି ଆଶୀର୍ବାଦ ଦେଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମଗ୍ର ବାଣପୁରରେ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ଅନେକ ଟିଭି ମିଡିଆରେ ଏବଂ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସମଗ୍ର ଓଡ଼ିଶାରେ ଏହି ବ୍ରାହ୍ମଣ ଭାଇନାଙ୍କ ବିଷୟରେ ଅନେକ କଥା ଆଲୋଚନା ହେବା ସହ ଯଜମାନଙ୍କୁ ହାତରେ ଆଶୀର୍ବାଦ ଦେବା ପରିବର୍ତ୍ତେ ନିଜ ପାଦକୁ ଭକ୍ତମାନଙ୍କ ମୁଣ୍ଡରେ ରଖି ଆଶୀର୍ବାଦ ଦେବା ଠିକ ନୁହେଁ ବୋଲି ଜନସାଧାରଣ ଆଲୋଚନା କରିଛନ୍ତି, ଯାହାକୁ ନିଜେ ପୂଜାରୀ ପଣ୍ଡିତ ରାମଚନ୍ଦ୍ର ସାମନ୍ତରାୟ ଯଜମାନଙ୍କ ଅନୁରୋଧ କ୍ରମେ ପରେ ଏଭଳି ଆଶୀର୍ବାଦ କରିଥିଲେ ଏବଂ ଏହା ଆମ ହିନ୍ଦୁ ଧର୍ମରେ ଏଭଳି ପ୍ରଥା ରହିଛି ବୋଲି ମଧ୍ୟ କହିଥିଲେ। ଏବଂ ଅଟୋ ଆସୋସିଏସନ ସଭାପତି ଏବଂ ଆଶୀର୍ବାଦ ପାଇଥିବା ଯଜମାନ ପୂଜାରୀଙ୍କ ଆଶୀର୍ବାଦ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ଆଶୀର୍ବାଦ ପାଇଁ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ଯଜମାନ କହିଥିଲେ। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ସୁନୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।